ଆମ ବ୍ରେନ୍ର ଯେତେ ପ୍ରକାର ରୋଗ ଅଛି, ସେ ସବୁର ଡାଇଗ୍ନୋସିସ୍ ବା ରୋଗର ଚିହ୍ନଟ କରିବା ପାଇଁ ଆମକୁ ତିନୋଟି ଜିନିଷ ଦରକାର ପଡ଼ିଥାଏ। ପ୍ରଥମଟି ହେଉଛି ରୋଗର ଲକ୍ଷଣ କ'ଣ, ଦ୍ୱିତୀୟଟି ଜିନିଷ ହେଉଛି ରୋଗୀର ଫିଜିକାଲ ଏକ୍ଜାମିନେସନ୍, ତାହା ସହିତ ବ୍ରେନ୍ର କେତେକ ଇମ୍ପୋର୍ଟାଣ୍ଟ ଟେଷ୍ଟ ମଧ୍ୟ ଦରକାର ପଡ଼ିଥାଏ। ବ୍ରେନ୍ର ଯେତେ ଗୁଡ଼ିଏ ରୋଗ ଅଛି, ସେସବୁର ଡାଇଗ୍ନୋସିସ୍ କରିବା ପାଇଁ ଯେଉଁ ପ୍ରମୁଖ ଟେଷ୍ଟ ଗୁଡ଼ିକ ଦରକାର ପଡ଼ିଥାଏ, ସେଗୁଡ଼ିକ ହେଲା ବ୍ରେନ୍ର ଆମର ସିଟି ସ୍କାନ୍, MRI ହେଇଗଲା, EEG ହେଇଗଲା, ତାହା ସହିତ କେତେକ ଇମ୍ପୋର୍ଟାଣ୍ଟ ବ୍ଲଡ଼ ଟେଷ୍ଟ। ତେବେ ଆଜି ଆମେ ଜାଣିବା କେଉଁ କେଉଁ ମାନସିକ ସମସ୍ୟାର ଡାଇଗ୍ନୋସିସ୍ ବା ଚିହ୍ନଟ ପାଇଁ ବ୍ରେନ୍ର ସିଟି ସ୍କାନ୍, MRI ଦରକାର ପଡ଼ିଥାଏ ଏବଂ କେଉଁ କେଉଁ ମାନସିକ ରୋଗର ଚିକିତ୍ସା ପାଇଁ ବିଲକୁଲ ବି ସିଟି ସ୍କାନ୍, MRI ଦରକାର ପଡ଼ିନଥାଏ। ନମସ୍କାର, ମୁଁ ଡକ୍ଟର ସତ୍ୟକାମ ମହାପାତ୍ର, ମାନସିକ ରୋଗ ବିଶେଷଜ୍ଞ। ଆମ ବ୍ରେନ୍ର ସାଧାରଣତଃ ଅଧିକାଂଶ ମାନସିକ ସମସ୍ୟା, ଯେମିତିକି ଡିପ୍ରେସନ୍ ହେଇଗଲା, ଆଙ୍ଗଜାଇଟି ସମସ୍ୟା ହେଇଗଲା, ସିଜୋଫ୍ରେନିଆ ହେଇଗଲା, ବାଇପୋଲାର ଡିସଅର୍ଡ଼ର ଏବଂ ପ୍ୟାନିକ୍ ଡିସଅର୍ଡ଼ର ଆଦି ହେଲା, ଏସବୁର ଡାଇଗ୍ନୋସିସ୍ କରିବା ପାଇଁ ଆମକୁ ବ୍ରେନ୍ର ସିଟି ସ୍କାନ୍ କି MRI କୌଣସି ଟେଷ୍ଟ ଦରକାର ପଡ଼ିନଥାଏ। ଏହି ପ୍ରମୁଖ ରୋଗ ଗୁଡ଼ିକର ଡାଇଗ୍ନୋସିସ୍ କରିବା ପାଇଁ ଆମକୁ ତିନୋଟି ଜିନିଷ ଦରକାର ପଡ଼ିଥାଏ। ପ୍ରଥମଟି ରହିଲା ରୋଗୀର ଲକ୍ଷଣ କ'ଣ, ରୋଗୀର କମ୍ପ୍ଲେନ୍ କ'ଣ, ତା ସହିତ ରୋଗୀର ହିଷ୍ଟ୍ରି କ'ଣ ଅଛି, ତାହା ସହିତ ରୋଗୀର ଏକ୍ଜାମିନେସନ୍, ଅର୍ଥାତ୍ ରୋଗୀର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍। ଏତିକିରେ ହିଁ ଆମେ ରୋଗୀର ଡାଇଗ୍ନୋସିସ୍ କରିଦେଇଥାଉ। କିନ୍ତୁ କେତେକ ସମସ୍ୟା, ମାନସିକ ସମସ୍ୟା ଅଛି, ଯେଉଁଥିରେ କି ବ୍ରେନ୍ର ସିଟି ସ୍କାନ୍ ଓ MRI କରିବା ନିହାତି ଦରକାର ପଡ଼ିଥାଏ। ସେସବୁ ସମସ୍ୟା ଗୁଡ଼ିକ କ'ଣ, ତାହା ଜାଣିବା ନିହାତି ଦରକାର। ପ୍ରଥମ ରୋଗଟି ହେଲା ଆମର ଯେତେବେଳେ 45ରୁ 50 ବର୍ଷ ପରେ ରୋଗୀଠାରେ ସାଇକୋସିସ୍ ବୋଲି ଏକ ରୋଗ ଦେଖାଯାଇଥାଏ। ଯେମିତିକି ହେଇଗଲା, ସେଥିରେ କ'ଣ ଲକ୍ଷଣ ଦେଖାଯାଏ? ରୋଗୀକୁ ବହୁତ ଡର ଲାଗିଥାଏ, ଭୟ ଲାଗିଥାଏ, ସନ୍ଦେହର ଭାବନା ଆସିଥାଏ, ରୋଗୀର କାନକୁ ଶୂନ୍ୟବାଣୀ ହୋଇଥାଏ, ଦୂରରୁ କିଛି ଆୱାଜ ଆସିଥାଏ, ରୋଗୀଟି ବହୁତ ବିଚଳିତ ହୋଇଥାଏ, ନିଦ କମିଯାଇଥାଏ। ଏହି ସାଇକୋସିସ୍ ରୋଗ ସାଧାରଣତଃ 20ରୁ 30 ବର୍ଷ ବୟସରେ ଦେଖାଯାଇଥାଏ, କିନ୍ତୁ ବେଳେବେଳେ ଏହା 45, 40, 50 ବର୍ଷ ପରେ ମଧ୍ୟ ଆରମ୍ଭ ହୋଇଥାଏ। ଯଦି ପ୍ରଥମ ଥର ରୋଗୀର ଲାଇଫରେ ଏଭଳି ସାଇକୋସିସ୍ ରୋଗ 40-50 ବର୍ଷ ପରେ ଆରମ୍ଭ ହେଉଛି, ଏହା ଇଣ୍ଡିକେଟ୍ କରିଥାଏ ବ୍ରେନ୍ରେ କୌଣସି ଗୋଟେ ପ୍ୟାଥୋଲୋଜି ବା ବ୍ରେନ୍ରେ ଗୋଟେ କୌଣସି ଲେଜିଅନ୍ ଅଛି, ଯେମିତିକି ଫ୍ରଣ୍ଟାଲ କିମ୍ବା ଟେମ୍ପୋରାଲ ଲୋବ୍ରେ ଗୋଟେ ଟ୍ୟୁମର୍ ଥିଲେ ମଧ୍ୟ ଏଇଭଳି ସାଇକୋସିସ୍ ଭଳି ଲକ୍ଷଣ ବା ମାନସିକ ସମସ୍ୟା ଭଳି ଲକ୍ଷଣ ଦେଖାଯାଇପାରିଥାଏ, କିନ୍ତୁ ତାହା ପ୍ରକୃତରେ ବ୍ରେନ୍ର କୌଣସି ଗୋଟେ ଟ୍ୟୁମର୍ ପ୍ୟାଥୋଲୋଜି ଯୋଗୁଁ ଦେଖାଯାଇଥାଏ। ଯଦି ଆମେ ଏହି ସମୟରେ କେବଳ ସାଇକୋସିସ୍ ରୋଗର ଲକ୍ଷଣକୁ ଟ୍ରିଟମେଣ୍ଟ କରିଦେବା, ଏକ୍ଜାକ୍ଟ କଜ୍ଟି ଆମେ ଜାଣିପାରିବାନି, ଯଦି କୌଣସି ସ୍କାନ୍ ବା ସିଟି ସ୍କାନ୍ କିମ୍ବା MRI ନ କରିବା, ତେବେ ରୋଗର ଡାଇଗ୍ନୋସିସ୍ଟି ମିସ୍ ହେଇଯିବ ଏବଂ ରୋଗୀର ଭାରି କ୍ଷତି ହେଇଯିବ ବା ରୋଗୀର କଣ୍ଡିସନ୍ ବହୁତ ଖରାପ ହେଇଯିବ। ତାହା ଛଡ଼ା ଆଉ କେତେକ ମାନସିକ ସମସ୍ୟା ଅଛି, ଯେମିତିକି ରୋଗୀର ହଠାତ୍ କୌଣସି ଗୋଟେ ବ୍ୟବହାରରେ ପରିବର୍ତ୍ତନ, ବିହେଭିଅରାଲ ଚେଞ୍ଜ ଆସିଲା, ହଠାତ୍ ରୋଗୀ ଚିଡ଼ଚିଡ଼ା ହେବା ଆରମ୍ଭ କଲା, ରାଗିବା ଆରମ୍ଭ କଲା, ହଠାତ୍ ଦୁଃଖୀ ରହିବା ଆରମ୍ଭ କଲା, ହଠାତ୍ ତାର ବିଚଳିତ ଭାବନା ମନରେ ଆସିଲା, ତ ସେଇ ସମୟରେ କ'ଣ ହୋଇଥାଏ? ଏହା କେତେକ ମଧ୍ୟ ବ୍ରେନ୍ର ପ୍ୟାଥୋଲୋଜିକୁ ଇଣ୍ଡିକେଟ୍ କରିଥାଏ। ଏହି ସମୟରେ ବ୍ୟବହାରରେ ପରିବର୍ତ୍ତନ ହଠାତ୍ ଆସିଲେ ଆମକୁ ବ୍ରେନ୍ର ସିଟି ସ୍କାନ୍, MRI କରି ତାର ଏକ୍ଜାକ୍ଟ କଜ୍ କ'ଣ ବ୍ରେନ୍ର ଅଛି, ତାକୁ ମଧ୍ୟ ଜାଣିବାକୁ ପଡ଼ିବ। ସେଇ ଅନୁସାରେ ଆମର ଆକର୍ଡ଼ିଂଲି ଟ୍ରିଟମେଣ୍ଟ କରାଯାଇଥାଏ। ତୃତୀୟ ସମସ୍ୟାଟି ହେଲା, ବେଳେବେଳେ କେତେକ ଡିପ୍ରେସନ୍ର କେତେକ ଭେରାଇଟିରେ ମଧ୍ୟ ଆମକୁ ବ୍ରେନ୍ର ସ୍କାନ୍ କରିବାକୁ ପଡ଼ିଥାଏ। ଡିପ୍ରେସନ୍ରେ କ'ଣ ହେଇଥାଏ? ରୋଗୀଟି ଅଧିକାଂଶ ସମୟ ତାର ମନ ଦୁଃଖ ରହିଥାଏ, କାମ କରିବାକୁ ଇଚ୍ଛା ହୁଏନି, କାହା ସହିତ ମିଳାମିଶା କରେନି, ତାର ଆତ୍ମବିଶ୍ୱାସ କମିଯାଏ, ଭବିଷ୍ୟତ ଅନ୍ଧକାର ଦେଖାଯାଏ, କାନ୍ଦ ଅଧିକା ସମୟ ଲାଗିଥାଏ, ତା ସହିତ ତାର ସୁଇସାଇଡ଼ର ଚିନ୍ତା ତାର ମନରେ ଆସିଥାଏ। ସାଧାରଣତଃ ଡିପ୍ରେସନ୍ ରୋଗ କୌଣସି ଗୋଟେ ଷ୍ଟ୍ରେସ୍ କିମ୍ବା ଟେନସନ୍ ଆସିଲେ ଆସିପାରେ ରୋଗୀର ଲାଇଫ୍ରେ, କିମ୍ବା ତାର ଜେନେଟିକ୍ ପ୍ରୋବ୍ଲେମ୍ ଥିବ, ଅର୍ଥାତ୍ ତାର ବଂଶରେ କାହାର ଥିଲେ ଡିପ୍ରେସନ୍ ଦେଖାଯାଇପାରେ। କିନ୍ତୁ ବେଳେବେଳେ କେତେକ ଡିପ୍ରେସନ୍ର ଭେରାଇଟିରେ ମଧ୍ୟ ଆପଣଙ୍କ ବ୍ରେନ୍ର ଏକ ଫ୍ରଣ୍ଟାଲ ପାର୍ଟରେ ଟ୍ୟୁମର୍ ହେଲେ ମଧ୍ୟ ଏଇଭଳି ଡିପ୍ରେସନ୍ର ଲକ୍ଷଣ ଦେଖାଯାଇପାରେ। ତେଣୁ କେଉଁ ଡିପ୍ରେସନ୍ର ଭେରାଇଟିରେ କରାଯିବ, ତାହା ଆମେ ଡକ୍ଟର ଡିସାଇଡ଼୍ କରିଥାନ୍ତି। ରୋଗୀର ଲକ୍ଷଣକୁ ଡିଟେଲରେ ଆସେସମେଣ୍ଟ କରିକି, ଡିସାଇଡ଼୍ କରିକି, ସେ ଅନୁସାରେ ସ୍କାନ୍ କରିକି ତାର ଡିଟେଲରେ ଆସେସମେଣ୍ଟ କରି ଟ୍ରିଟମେଣ୍ଟ କରାଯାଇଥାଏ। ତାହା ସହିତ ଡିମେନ୍ସିଆ ରୋଗ, ଯେଉଁଥିରେ କି ରୋଗୀର ସ୍ମରଣ ଶକ୍ତି, ମେମୋରି ପାୱାର ବହୁତ କମିଯାଇଥାଏ, ତ ସେତେବେଳେ କ'ଣ ହୋଇଥାଏ ଯେ ବେଳେବେଳେ ସିଟି ସ୍କାନ୍ ମଧ୍ୟ ବ୍ରେନ୍ର କରିବାକୁ ପଡ଼ିଥାଏ, କାରଣ ଏଥିରେ କେଉଁ ଭେରାଇଟିର ଡିମେନ୍ସିଆ ରୋଗ ରହିଲା, ତାହା ସିଟି ସ୍କାନ୍ ବେଳେବେଳେ ଜଣାପଡ଼ିଥାଏ ଏବଂ ସେହି ଅନୁସାରେ ଆକର୍ଡ଼ିଂଲି ଯେଉଁ ଭେରାଇଟିର ଡାଇଗ୍ନୋସିସ୍ ହୋଇଥାଏ ସିଟି ସ୍କାନ୍ କରିବା ଦ୍ୱାରା, ସେଇ ଭେରାଇଟି ଅନୁସାରେ ଆମର ଟାଇପ୍ସ ଅଫ୍ ଡିମେନ୍ସିଆ ଅନୁସାରେ ମଧ୍ୟ ଟ୍ରିଟମେଣ୍ଟ କରାଯାଇଥାଏ। ତାହା ସହିତ ବେଳେବେଳେ ରୋଗୀଠାରେ କେତେକ ପର୍ସନାଲିଟି ଚେଞ୍ଜେସ୍, ଅର୍ଥାତ୍ ତା ନେଚରରେ ପରିବର୍ତ୍ତନ ଆସିଥାଏ, ହଠାତ୍ ଦେଖାଯାଇଥାଏ। ଯେମିତିକି ଗୋଟେ ରୋଗୀ ଯେମିତି ନର୍ମାଲି ରିଲାକ୍ସ ରହୁଥିବ ଅଧିକାଂଶ ସମୟ, ହଠାତ୍ ତାର ବିହେଭିୟର ଚେଞ୍ଜ ଆସିଲା, ହଠାତ୍ ତାର ପର୍ସନାଲିଟି ଚେଞ୍ଜ ହେଲା, ହଠାତ୍ ସେ ବହୁତ ଚିଡ଼ଚିଡ଼ା ରହିବାକୁ ଆରମ୍ଭ କଲା, କିମ୍ବା ଜଣେ ରୋଗୀ ଆଗରୁ ବହୁତ ଆଂସିୟସ୍ ରହୁଥିବ, ବହୁତ ବିଚଳିତ ରହୁଥିବ, ହଠାତ୍ ତାର ବ୍ୟବହାରରେ ପରିବର୍ତ୍ତନ ଆସିଲା, ତାର ଆଂସିୟସନେସ୍ ବହୁତ ବଢ଼ିଗଲା, ବହୁତ ବିଚଳିତ ହେବା ଆରମ୍ଭ ହେଲା, ଅର୍ଥାତ୍ ତାର ପୂର୍ବରୁ ତାର ନେଚର ବା ଚରିତ୍ର, ତାର ପର୍ସନାଲିଟି ଯେମିତି ଥିଲା, ହଠାତ୍ ତାର ପର୍ସନାଲିଟିରେ ଚେଞ୍ଜ ଆସିଲା, ଏହା କି ବେଳେବେଳେ ଇଣ୍ଡିକେଟ୍ କରିଥାଏ କୌଣସି ଗୋଟେ ବ୍ରେନ୍ର ପ୍ୟାଥୋଲୋଜି, ଯେମିତିକି ଏନକେଫାଲାଇଟିସ୍ ହେଲେ ମଧ୍ୟ ଏଇଭଳି ଲକ୍ଷଣ ଦେଖାଯାଇପାରେ। ୱିଲସନ୍ସ ଡିଜିଜ୍ ଗୋଟେ ବ୍ରେନ୍ର ରୋଗ ଅଛି, ସେଥିରେ ଦେଖାଯାଇପାରେ। ତାହା ସହିତ ଆମର ଆଉ କେତେକ ଡିଜିଜ୍ରେ ମଧ୍ୟ ଏଭଳି ବ୍ରେନ୍ର ରୋଗରେ ମଧ୍ୟ ଆଉ ବ୍ରେନ୍ର ଟ୍ୟୁମର୍ ହେଲେ ମଧ୍ୟ ଡିଫରେଣ୍ଟ ପାର୍ଟରେ ଏଭଳି ତା'ର ବିହେଭିୟର ହଠାତ୍ ଚେଞ୍ଜ ହୋଇଥାଏ। ଅର୍ଥାତ୍ ଏଥିରେ ବ୍ରେନ୍ର ଶାରୀରିକ ରୋଗ ଥାଏ, କିନ୍ତୁ ଲକ୍ଷଣ ମାନସିକ ସମସ୍ୟା ପରି ଦେଖାଯାଇଥାଏ। ତେଣୁ ଏଇ କଣ୍ଡିସନରେ ଆମେ ଯଦି ଆପଣ ବ୍ରେନ୍ର ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ନ କରିବା, ସେତେବେଳେ ଆମେ ଏକ୍ଜାକ୍ଟ ଡାଇଗ୍ନୋସିସ୍ଟି ମିସ୍ କରିବା ଏବଂ ରୋଗର ଟ୍ରିଟମେଣ୍ଟ ଆମେ ଠିକ୍ସେ କରିପାରିବା ନାହିଁ। ତେବେ କେଉଁ କେଉଁ କଣ୍ଡିସନରେ ଆମେ ଇମ୍ପୋର୍ଟାଣ୍ଟ କଣ୍ଡିସନରେ ବ୍ରେନ୍ର ସିଟି ସ୍କାନ୍, ଏମ୍ଆର୍ଆଇ ଦରକାର ପଡ଼ିଥାଏ? ପ୍ରଥମଟି, ଯେକୌଣସି ମାନସିକ ସମସ୍ୟା ଯେଉଁ ଏଜ୍ରେ ଦେଖାଯାଇଥାଏ, ତାଠାରୁ ବହୁତ ଲେଟ୍ରେ ଯଦି କୌଣସି ଗୋଟେ ମାନସିକ ସମସ୍ୟା ଆରମ୍ଭ ହେଉଛି। ଦ୍ୱିତୀୟଟି, ଆଉ କେତେକ ମାନସିକ ସମସ୍ୟା ସହିତ କେତେକ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଥାଏ। ମାନସିକ ସମସ୍ୟାର ଲକ୍ଷଣ, ତାହା ସହିତ ରୋଗୀଟି ଠିକ୍ସେ କଥା ହେଇପାରୁନଥିବ, ଠିକ୍ସେ ଚାଲିପାରୁନଥିବ କିମ୍ବା ତା'ର ମେମୋରିରେ ପ୍ରୋବ୍ଲେମ୍ ଆସୁଥିବ, ସେ କଣ୍ଡିସନରେ ମଧ୍ୟ ଆମେ ତା'ର ସିଟି ସ୍କାନ୍ କରିକି ଏକ୍ଜାକ୍ଟ ଡାଇଗ୍ନୋସିସ୍ କରିଥାଉ। ତାହା ଛଡ଼ା ବ୍ରେନ୍ରେ କେତେକ ଇନଫେକ୍ସନ୍ ହେଲା, ତାହା ସହିତ ଆପଣଙ୍କର ଫିଭର ହେଲା ପରେ ବ୍ରେନ୍ରେ ବିହେଭିୟର ଚେଞ୍ଜ, ଲୋକର ବିହେଭିୟର ଚେଞ୍ଜ ଆସିଲା, ମାନସିକ ସମସ୍ୟା ଦେଖାଦେଲା, କିମ୍ବା ହେଡ଼୍ ଇଞ୍ଜୁରି ପରେ ହେଲା, କିମ୍ବା ଫିଟ୍ସ ମାରିଲା ପରେ ତା'ର ବିହେଭିୟରାଲ ପ୍ରୋବ୍ଲେମ୍ସ ବା ମାନସିକ ଲକ୍ଷଣ ଦେଖାଦେଲା, ସେ କଣ୍ଡିସନରେ ମଧ୍ୟ ଆମେ ରୋଗୀଟାର ସିଟି ସ୍କାନ୍ କରି ଏକ୍ଜାକ୍ଟ ଡାଇଗ୍ନୋସିସ୍ କରିଥାଉ। ତାହା ସହିତ କୌଣସି ଗୋଟେ ଡିମେନ୍ସିଆ ରୋଗରେ, ଡିପ୍ରେସନ୍ ରୋଗରେ ମଧ୍ୟ ଏଭଳି ଭାବରେ ଆମେ ସିଟି ସ୍କାନ୍ କରି ତା'ର ବା ଏମ୍ଆର୍ଆଇ କରି ତା'ର ଏକ୍ଜାକ୍ଟ ଡାଇଗ୍ନୋସିସ୍ ଜାଣିବା ପାଇଁ ଚେଷ୍ଟା କରିଥାଉ। ତେଣୁ କେଉଁ ରୋଗରେ ବ୍ରେନ୍ର ସିଟି ସ୍କାନ୍, ଏମ୍ଆର୍ଆଇ କରାଯିବ, ତାହା ଡକ୍ଟରଙ୍କ ଉପରେ ଡିପେଣ୍ଡ କରିଥାଏ। ଡକ୍ଟର ଆନାଲିସିସ୍ କରି ବା ପେସେଣ୍ଟର ହିଷ୍ଟ୍ରି ନେଇ ତା'ର ଏକ୍ଜାମିନେସନ୍ କଲା ପରେ ସେ କଣ୍ଡିସନ୍ ଡିସାଇଡ଼୍ କରିଥାନ୍ତି। କିନ୍ତୁ ବହୁତ ଗୁଡ଼ିଏ କଣ୍ଡିସନ୍ ଆମେ ଦେଖିଛୁ, ଆମର ମାନସିକ ସମସ୍ୟାରେ ବହୁତ ଲୋକ, ପେସେଣ୍ଟ, ତାଙ୍କର ଫ୍ୟାମିଲି ମେମ୍ବର ଡକ୍ଟରଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଥାନ୍ତି ସିଟି ସ୍କାନ୍ କରିବା ପାଇଁ ଏବଂ ଡକ୍ଟର ତାଙ୍କୁ ମନା କଲା ପରେ ମଧ୍ୟ ସେମାନେ ବାହାରୁ ସିଟି ସ୍କାନ୍ କରି ଆଣି ରିପୋର୍ଟ ଦେଖାଇଥାନ୍ତି। ତେବେ ଏଭଳି ଅଯଥା କଣ୍ଡିସନରେ ବିଲକୁଲ ବି ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ କରିବା ଦରକାର ନାହିଁ। ଅଯଥା ଯଦି ଆପଣ ସିଟି ସ୍କାନ୍ କରିବେ, ତେବେ ରୋଗୀର ବଡି ଅଯଥା ଆପଣଙ୍କର ରେଡ଼ିଏସନ୍ ପ୍ରତି ଏକ୍ସପୋଜର୍ ହେବ, ତ ରୋଗୀ ପାଇଁ ଏହା କ୍ଷତିକାରକ ହେଇପାରେ। ତେଣୁ କେଉଁ କଣ୍ଡିସନରେ ବ୍ରେନ୍ ସିଟି ସ୍କାନ୍ କରାଯିବ, ଏମ୍ଆର୍ଆଇ କରାଯିବ ବା ଅନ୍ୟ କୌଣସି ସ୍କାନ୍ କରାଯିବ, ତାହା ଡକ୍ଟରଙ୍କ ଡିସିସନ୍ ଉପରେ ଡିପେଣ୍ଡ କରିଥାଏ। ଆପଣ କେବେ ମନ ଇଚ୍ଛା ବି କୌଣସି ସିଟି ସ୍କାନ୍, ଏମ୍ଆର୍ଆଇ କରନ୍ତୁ ନାହିଁ। ଦରକାର ପଡ଼ିଲେ ଡକ୍ଟରଙ୍କ କନସଲଟେସନ୍ ଅନୁସାରେ ସିଟି ସ୍କାନ୍, ଏମ୍ଆର୍ଆଇ କରି ରୋଗର ଏକ୍ଜାକ୍ଟ ଡାଇଗ୍ନୋସିସ୍ କରି ସେ ଅନୁସାରେ ଆମେ ପ୍ରପରଲି ଟ୍ରିଟମେଣ୍ଟ କରିପାରିବା।